ଅପରାଧୀଙ୍କ ଚରାଭୂଇଁ କୁହାଯାଉଥିବା ଗଞ୍ଜାମ ଜିଲ୍ଲାରେ ଅପରାଧିକ କାର୍ଯ୍ୟକଳାପ ଗତ କିଛି ଦିନ ଧରି ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ପୋଲିସ ଉପରକୁ ଗୁଳି ଚଲାଇବାକୁ ପଛାଇ ନାହାନ୍ତି ଅପରାଧୀ। ଆଉ ଯାହାର ପାଲଟା ଜବାବ ଦେଇଛି ବ୍ରହ୍ମପୁର ପୋଲିସ। ପିତାତଳି ଅଞ୍ଚଳରେ ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାୟକକୁ ଏନକାଉଣ୍ଟର କରିକି କାବୁ କରିଛି ପୋଲିସ। ତ କେମିତି ଥିଲା ଅପରେସନ, କ'ଣ ରହିଥିଲା ତା ନାଁରେ ଅପରାଧିକ ମାମଲା, ଆଉ ତାକୁ କାବୁ କରିବାରେ ପୋଲିସର ପ୍ରୟାସ କେମିତି ରହିଥିଲା, ସେ ସମ୍ପର୍କରେ ଆଲୋଚନା କରି ଆମ ସହିତ ଅଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ ସାର୍। କ'ଣ କହିବେ, ଗତ କିଛି ଦିନ ଧରି ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଦ୍ରୁତଗତିରେ ଅପରାଧିକ କାର୍ଯ୍ୟକଳାପ ଘଟି ଚାଲିଛି, ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଯଦିଓ କିଛି ମାତ୍ରା ସଫଳ ମିଳୁଛି ଅଭିଯୁକ୍ତ ଧରିବାରେ, କିନ୍ତୁ କୋଉଠି ନା କୋଉଠି ଅପରାଧିକ କାର୍ଯ୍ୟକଳାପ ଥମୁନି। ଇଏ ଯେଉଁ ଅଭିଯୁକ୍ତ ଜଣକ ରହୁଛନ୍ତି, ୟା ନାଁରେ କେମିତି ଅପରାଧିକ ମାମଲା ରହିଥିଲା, ଅପରେସନ କେମିତି ରହିଥିଲା, କୋଉ ଜାଗାରେ ତାକୁ ଏନକାଉଣ୍ଟର କରାଗଲା?
ଆମର ବ୍ରହ୍ମପୁର ପୋଲିସ ଜିଲ୍ଲା ଭିତରେ ଗୋପାଳପୁର ପୋଲିସ ଷ୍ଟେସନ, ନିମକଣ୍ଡି ପୋଲିସ ଷ୍ଟେସନ ଏବଂ ଗୋଳନ୍ଥରା ପୋଲିସ ଷ୍ଟେସନରେ ଯେଉଁ ସବର୍ବାନ୍ ଏରିଆସ୍ ଅଛି, ସେଇ ଏରିଆସ୍କୁ ଟାର୍ଗେଟ୍ କରିକି, ବିଶେଷ କରି ମାଆମାନଙ୍କୁ, ମହିଳାମାନଙ୍କୁ ଟାର୍ଗେଟ୍ କରିକି ତାଙ୍କର ଚେନ୍ ସ୍ନାଚିଂ ବଗେରା କରିବା ପାଇଁ ଗୋଟେ ଗ୍ୟାଙ୍ଗ ବାହାରିଛି ବୋଲି ଆମେ ଇନଭେଷ୍ଟିଗେସନ୍ ଜାଣିବାକୁ ପାଇଲୁ। ଗତ କିଛି ଦିନ ହେଲା କଣ୍ଟିନ୍ୟୁଅସଲି ଏଇଭଳିଆ କେସେସ୍ ରିପୋର୍ଟ ହେଉଥିଲା। ଆଉ ଗୋଟେ କେସ୍ରେ ଗୋଟେ ମା ତାଙ୍କର ଦୁଇଟା ଛୁଆ ସାଙ୍ଗରେ ସେ ଛୁଆମାନଙ୍କୁ ଟ୍ୟୁସନରୁ ଫେରି ଆସିଲା ବେଳକୁ ତାଙ୍କ ଉପରେ ଗୋଲି ଚଲେଇକି, ତାଙ୍କ ଉପରେ ଫାୟାରିଂ କରିକି, ତାଙ୍କ ଛୁଆ ସାମ୍ନାରେ, ଦୁଇଟା ଛୁଆ ଝିଅମାନଙ୍କ ସାମ୍ନାରେ ତାଙ୍କର ଚେନ୍ ଛାପିକି ନେଇ ପଳେଇଲେ। ସୋ ଆମେ ଏଇ କେସ୍କୁ ବହୁତ ସିରିୟସଲି ନେଇଥିଲୁ। ଆମର ତିନିଟା ଟିମ୍ ଫର୍ମ କରାଯାଇଥିଲା। ଆମର SDPO ସଦର DSP Subhranshu, ଆମର DSP Vivekananda Swain, IIC Golanthara, OIC Golanthara और IIC Nimakandi, ତାଙ୍କର ଟିମ୍ କଣ୍ଟିନ୍ୟୁଅସଲି ଏଇଟା ଆମେ ଇନଭେଷ୍ଟିଗେଟ୍ କରିଥିଲୁ। ଯେତେବେଳେ ଆଜି ଆମର ଗୋଟେ ଟିମ୍ DSP ବିବେକକୁ ଖବର ପାଇଥିଲେ, ସେ ଆକ୍ୟୁଜ୍ଡକୁ ଧରିବା ପାଇଁ ଯେତେବେଳେ ଯାଇଥିଲେ, ସେଇ ଜାଗାରେ ଆକ୍ୟୁଜ୍ଡ ଆକ୍ଚୁଆଲି ପୋଲିସ ଉପରେ ଆଟାକ୍ କରୁଥିଲା। ଯେତେବେଳେ ପୋଲିସ ଉପରେ ଆଟାକ୍ କଲା, ସେଟା ଆମର ପୋଲିସ ଗାଡ଼ି, ଅଫିସିଆଲ ଭେହିକିଲ୍ ଉପରେ ବାଜିଲା ଦୁଇଟା ଗୋଲି। ପୋଲିସ ନିଜ ପ୍ରୋଟେକ୍ସନ୍ ପାଇଁ, ସେଲ୍ଫ ପ୍ରୋଟେକ୍ସନ୍ ପାଇଁ କଣ୍ଟ୍ରୋଲ୍ଡ ଫାୟାର ତା ଉପରେ ରିଟର୍ନ ଫାୟାର କଲା। ସେଥିରେ ସେ ଇଞ୍ଜୁର୍ଡ଼ ହେଇଛି। ତାପରେ ଆମେ ତଦନ୍ତରେ ଜାଣିବାକୁ ପାଇଲୁ ତାର ନାଁ ଅଛି ସୁନୀଲ ନାହକ। ସେ କବିସୂର୍ଯ୍ୟନଗର ପୋଲିସ ଷ୍ଟେସନ ଏରିଆ ଭିତରେ ଆଉ କବିସୂର୍ଯ୍ୟନଗର ଏବଂ ଅନ୍ୟ ପୋଲିସ ଷ୍ଟେସନ ଭିତରେ ତା ନାଁରେ 20ଟା FIR already registered ହେଇଛି, ପେଣ୍ଡିଂ ଅଛି। ଗୋଟେ ମର୍ଡ଼ର କେସ୍ ମଧ୍ୟ ଅଛି। ସେ ଗୋଟେ ମର୍ଡ଼ର କେସ୍ରେ ମର୍ଡ଼ର ଆକ୍ୟୁଜ୍ଡଟା। ଆଉ ବହୁତ ଗୁଡ଼ା ଚେନ୍ ସ୍ନାଚିଂ, ଏମିତି ମହିଳାମାନଙ୍କୁ, ମାଆମାନଙ୍କୁ ଟାର୍ଗେଟ୍ କରିକି ଚେନ୍ ସ୍ନାଚିଂ ଆଉ ଫାୟାରିଂ ଆଉ ବମ୍ ଫିକିବାଟା, ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସେସ୍ ଆକ୍ଟ, ଏମିତି ଦାଦାବଟି, ଏମିତି ସବୁ ସେକ୍ସନରେ କେସ୍ ହେଇଛି।
ସୁନୀଲ ଟିମ୍ରେ କେତେ ଜଣ ଅପରାଧୀ ଏମିତି ଅଛନ୍ତି, ଯେତେବେଳେ ପୋଲିସକୁ କାଉଣ୍ଟର କଲେ, ସେମାନେ ଗୁଳି ଚଳେଇଲେ, କେତେ ଜଣ ଥିଲେ ସାର୍ ସବୁ?
ସେଟା ସେ ଆଉ ଜଣେ ଯେଉଁ ଥିଲେ, ସେ ଏସ୍କେପ୍ ହେଇକି ସେ ପଳେଇଲା। ସେ ବିଷୟରେ ଆମେ ଇନଭେଷ୍ଟିଗେସନ୍ କରୁଛୁ ଏବେ। ଯେହେତୁ ଘଟଣା ଏବେ ଜଷ୍ଟ ସକାଳେ ହେଇଥିଲା, ଆମେ ଭେରିଫିକେସନ୍ କରୁଛୁ। ଖୁବ୍ ଶୀଘ୍ର ଆମେ ଧରା ପଡ଼ିବ।
ୟାର ଅପରାଧିକ ଚେର କେତେ ପର୍ଯ୍ୟନ୍ତ ଲମ୍ବି ସାର୍? କୋଉ କୋଉ ଜାଗାରେ ଥାନାରେ ଅଭିଯୋଗ ରହିଛି, ଆ ନାଁରେ କ'ଣ କ'ଣ ମାମଲା ଆଗରୁ ରହିଛି?
ତାଙ୍କର ଯେଉଁ ମୁଁ ଯେମିତି କହିଲେ 20ଟା ମାମଲା ହେଇଛି, ସବୁ ଯାକ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ପୋଲିସ ଷ୍ଟେସନ ଏରିଆସରେ ହେଇଛି। କବିସୂର୍ଯ୍ୟନଗର ପୋଲିସ ଷ୍ଟେସନ ଏରିଆ ମେନ୍ ପୋଲିସ station, ତାପରେ ତାର ଅନ୍ୟ ପାଖାପାଖି ଯେତିକି ପଲସରା ଆଉ ତାରାସିଂ ଯେତିକି ପୋଲିସ ଷ୍ଟେସନ ହେଇଛି, ସବୁ ପୋଲିସ ଷ୍ଟେସନ ଏରିଆରେ 20ଟା ମାମଲା ହେଇଛି ବିଭିନ୍ନ ସେକ୍ସନ୍ସରେ।
ସାର୍, ଯେହେତୁ ଅପରାଧୀଙ୍କ ପାଖରେ ଢେର ମାତ୍ରାରେ ବନ୍ଧୁକ ରହୁଛି, ମଝିରେ ଆପଣ ମଧ୍ୟ ଗୋଟେ ଅପରେସନ କରିଥିଲେ, ବନ୍ଧୁକ ସଫେଇ ଅଭିଯାନ କରାହେଲା, ଅପରାଧୀ ସଫେଇ ଅଭିଯାନ, ତଥାପି ଏତେ ମାତ୍ରାରେ ବନ୍ଧୁକ ଆସୁଛି କୋଉଠୁ? କିଛି ଅନୁଧ୍ୟାନ କରାଯାଉଛି କି ସାର୍ ତା ଉପରେ?
ନିଶ୍ଚୟ ଭାବରେ ଆପଣ ଯେମିତି କହୁଛନ୍ତି, ଏଇ କେସ୍ରେ ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଏଇଟା ଏବେ ଜଷ୍ଟ ଗୋଟେ 5-6 ଘଣ୍ଟା ହେଇଯାଇଛି। ସୋ ଯେତିକି ଇନଫର୍ମେସନ୍ ଆମେ ପାଇଛୁ ବର୍ତ୍ତମାନ ସୁଦ୍ଧା, ଯାହା ଜଣାପଡ଼ୁଛି ଏମାନେ ବାହାର ରାଜ୍ୟରୁ ଆଣିଛନ୍ତି ବୋଲି ଆମକୁ ଜଣାପଡ଼ୁଛି। ଆଉ ଟିକେ ଆମ ତା ଭିତରେ ଯାଇକି ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ଆଉ ଟିକେ ସମୟ ଦରକାର ଆମକୁ। ସେଟା କଲେ ଏକ୍ଜାକ୍ଟଲି ବନ୍ଧୁକ କେଉଁଠି ଆସିଥିଲେ, କିଏ କିଏ ଦେଲେ, ଦାଲାଲ କିଏ, ମ୍ୟାନୁଫ୍ୟାକ୍ଚରିଂ ହେଉଛି କେଉଁଠି, ଏ ସବୁ ବିଷୟରେ ଆମେ ତଦନ୍ତ କରିବାକୁ।
ସାର୍, ଶେଷ ପ୍ରଶ୍ନ ରହିବ, ଯେଉଁଭଳି ଭାବେ ଅପରାଧୀମାନେ ନିଜର କ୍ଷମତାକୁ ନେଇକରି ସବୁବେଳେ ଏବେ ବିଭିନ୍ନ ଜାଗାରେ ନିଜର ସାମ୍ରାଜ୍ୟ ଧୀରେ ଧୀରେ ଗଢ଼ିଲେଣି, ଯଦି ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି, ୟାକୁ ନିପାତ କରିବା ଲାଗି କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ସାର୍? ଏବେ ଗତ କିଛି ଦିନ ଯଦି ଦେଖିବା, ନିଜର କ୍ଷମତା ପାଇଁ ଇଏ ଗୋଟେ ଅଧିକ ମାତ୍ରାରେ ପ୍ରତିହାର ଜମାଉଛନ୍ତି।
ଦେଖନ୍ତୁ, ଏବେ ଆମର ଭାରତୀୟ ନ୍ୟାୟ ସଂହିତା ଅଛି। ଭାରତୀୟ ନ୍ୟାୟ ସଂହିତାରେ ନୂଆ ଆସିଥିଲେ ଗତ ଜୁଲାଇ ମାସରେ, ବର୍ଷ ସରିଗଲାଣି ଏବେ। ସେ ଭାରତୀୟ ନ୍ୟାୟ ସଂହିତାରେ ଗୋଟେ ଅର୍ଗାନାଇଜ୍ଡ କ୍ରାଇମ୍ ବୋଲି ଗୋଟେ ସେକ୍ସନ୍ ଅଛି, 111। ସେ ଅର୍ଗାନାଇଜ୍ଡ କ୍ରାଇମ୍ରେ ଆମେ ମାନ୍ୟବର ଅଦାଲତକୁ ମଧ୍ୟ ରିକ୍ୱେଷ୍ଟ କରିବୁ, ଏମାନଙ୍କୁ ବେଇଲ୍ ମିଳିବା କଥା ନାହିଁ। ସୋ ବେଇଲ୍ ରିଜେକ୍ସନ୍ ପାଇଁ ଆମେ ମଧ୍ୟ ପ୍ରସ୍ତାବ ନେବୁ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ଇଏ ଥିଲେ ବ୍ରହ୍ମପୁର ଏସ୍ପି, ଯାହା ସୂଚନା ଦେଉଥିଲେ ଯେ ଅଭିଯୁକ୍ତ ସୁନୀଲ ନାୟକକୁ ଯଦିଓ ଗିରଫ କରାଯାଇଛି, ତାର ଅନ୍ୟ କେଉଁମାନେ ସହଯୋଗୀ ରହିଛନ୍ତି, ସେମାନଙ୍କ ନାଁରେ କ'ଣ ଅପରାଧିକ ମାମଲା ରହିଛି, ସେମାନଙ୍କୁ ଅତି ଶୀଘ୍ର ଗିରଫ କରାଯିବ ମଧ୍ୟ ସୂଚନା ଦେଇଛନ୍ତି। ତା ସହିତ ଯେଉଁ ଯେଉଁ ଅପରାଧୀମାନେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ସାବାଡ଼ କରାଯିବ କହିକି ସୂଚନା ଦେଉଛନ୍ତି। ବାସ୍ତବରେ ପୋଲିସର ପ୍ରୟାସ ଆଗାମୀ ଦିନ ଯେ କେଉଁ ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁର ରାଧା ସେବାଚାର୍ଯ୍ୟ, ପୋଲିସ।